କ'ଣ ହେଇଛି ପ୍ରାପ୍ତି ମ୍ୟାଡ଼ାମଙ୍କର? ସେ ନିଜ ଲଗେଜ ବ୍ୟାଗ୍ ସହ ଏଠି, ତାଙ୍କ ଶାଶୁଘର କିଛି ପ୍ରୋବ୍ଲେମ୍ ହେଇନି ତ? ପ୍ରାପ୍ତି ମ୍ୟାଡ଼ାମ, ଆପଣ ଏଠି ଏ ମନ୍ଦିରରେ କ'ଣ କରୁଛନ୍ତି? ଆପଣ କ'ଣ ହେଇଛି? ଆରେ, ଆପଣ କହୁନାହାନ୍ତି କ'ଣ ପାଇଁ କିଛି? ଆପଣ ରାଗିକି ଶାଶୁଘର ଛାଡ଼ିକି ଚାଲି ଆସିନାହାନ୍ତି ତ? ତାମାନେ ଶାଶୁଘର ଲୋକ ଆପଣଙ୍କୁ ଘରୁ ବାହାର ଯିବା ପାଇଁ କହିଛନ୍ତି? ମୁଁ ତ କିଛି ବୁଝିପାରୁନି, how it's happening? Priyanshu sir ତ ଘରେ ଥିବେ ନା, ସେ କେମିତି ଆପଣଙ୍କୁ ଆଲାଉ କଲେ ଘରୁ ବାହାର ଯିବା ପାଇଁ?
ବିଚାରା ପ୍ରିୟାଂଶୁ କ'ଣ କରିଥାନ୍ତେ? ତାଙ୍କ ଘର ଲୋକଙ୍କ ପାଇଁ ସେ ମୋତେ ଘରୁ ବାହାର କରିଦେଲେ। ହେଲେ ମୁଁ ଜାଣିଛି ସେ ଏମିତି କାହିଁକି କଲେ।
ପ୍ରାପ୍ତି ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି କୁହନ୍ତୁ। ହଠାତ୍ ଏତେ ସବୁ କଥା କେମିତି ଘଟିଲା ଆପଣଙ୍କୁ କହିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ଲିଜ୍ କୁହନ୍ତୁ।
ଏସବୁ ବହୁତ ଲମ୍ବା କାହାଣୀ ସୋମେଶ ବାବୁ, ଛାଡ଼ନ୍ତୁ ସେ କଥା।
ଦେଖନ୍ତୁ, ଆପଣଙ୍କୁ ମୋତେ ସବୁ କଥା କହିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଭଲ ପାଇବାର ରାଣ, ପ୍ରିୟାଂଶୁ ସାର୍ଙ୍କ ରାଣ।
ଅନ୍ତରା, ମୁଁ ପ୍ରାପ୍ତିକୁ ବହୁତ ଭଲ ଭାବରେ ଜାଣେ। ଯଦି ମୁଁ ତାକୁ ଏ ଘରକୁ ପୁଣି ଥରେ ଫେରି ଆଣିବାକୁ କହିବି, ତାହେଲେ ସେ ନିଜର ଆତ୍ମସମ୍ମାନ ପାଇଁ ଏ ଘରକୁ କେବେ ବି ଆସିବନି। ଆଉ ଦ୍ୱିତୀୟ କଥା, ଯଦି ବି ସେ ଏ ଘରକୁ ଚାଲି ଆସେ, ତାହେଲେ ଆଦ୍ୟା ବାପା, ପିଇସି ମା, ଅନୁ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଓହୋ ଭାଇ, ମୁଁ ବୁଝିପାରୁନି, ତୋ ପାଇଁ ଭାଉଜ ଇମ୍ପୋର୍ଟାଣ୍ଟ ନା ସେ ତିନି ଜଣ?
ଅନ୍ତରା, ମୋ ପାଇଁ ସମସ୍ତେ ଇମ୍ପୋର୍ଟାଣ୍ଟ। ମୁଁ ସମସ୍ତଙ୍କୁ ଭଲ ପାଏ।
ପ୍ରିୟାଂଶୁ, ତୁ ମେଡ଼ିସିନ ଖାଇଛୁ? ମେଡ଼ିସିନ ଖାଇଲା ପରେ ରେଷ୍ଟ ନିଅନ୍ତି, ତୁ ରେଷ୍ଟ ନେ। ଆଉ ଅନ୍ତରା, ତୁ ଏଠି ପ୍ରିୟାଂଶୁକୁ ହଇରାଣ କରିବା ଅପେକ୍ଷା ତୁ ଯାଇ ତୋ ସ୍ୱାମୀ କଥା ବୁଝୁ, ଯା। ପ୍ରିୟାଂଶୁ, ତୁ ଅନ୍ତରା କଥାକୁ ଧ୍ୟାନ ଦେନି। ସେ ବାହା ସିନା ହେଇଯାଇଛି, ହେଲେ ସବୁ କଥା ବୁଝିବାର ବୟସ ତାର ଏପର୍ଯ୍ୟନ୍ତ ହେଇନି। ଦେଖ ପ୍ରିୟାଂଶୁ, ଗୋଟେ ବଡ଼ ଭଉଣୀ ହିସାବରେ ମୁଁ ତୋର ଭଲ ହିଁ ଚାହିଁବି। ସେଇଥିପାଇଁ କହୁଛି, ତୁ ପ୍ରାପ୍ତିକୁ ଭୁଲିଯା ଆଉ ଗୋଟେ ନୂଆ ଜୀବନ ଆରମ୍ଭ କର। ହଉ, ତୁ ଶୋଇପଡ଼, ମୁଁ ଆସୁଛି।
ଯାହା ବି ହେଇଯାଉ, ମୁଁ ପ୍ରାପ୍ତିକୁ କେବେ ଭୁଲି ପାରିବିନି। ସିଏ ମୋ ଜୀବନର ଆରମ୍ଭ ଆଉ ସିଏ ମୋ ଜୀବନର ଶେଷ।
ତୁ କରିପାରିବୁ ଭାଇ, ତୁ ଗୋଟେ କାମ ନିଶ୍ଚୟ କରିପାରିବୁ। ପ୍ଲିଜ୍ ଭାଇ, ଭାଉଜଙ୍କୁ ପୁଣି ଥରେ ଘରକୁ ଫେରେଇ ଆଣ।